ସହରରେ ବନ୍ୟାର ଭ୍ରମ, ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ନାଳ ନର୍ଦ୍ଦମାର ମଇଳା ପାଣି ସବୁ ରାସ୍ତା ଉପରେ ଜମା ହୋଇ ରହିଛି। ଅସରାଏ ବର୍ଷାରେ ଏ ହେଉଛି ଜୟପୁର ସହରର ବିକଳ ଚିତ୍ର। ଜେଇଏଲସି ସାମ୍ନାରେ ଥିବା ନୂତନ ବସ୍ ଟର୍ମିନାଲ ପାର୍ଶ୍ୱ ଦେଇ ଯାଇଥିବା ରାସ୍ତାରେ ଆଣ୍ଠୁଏ ଉଚ୍ଚର ଡ୍ରେନ୍ ପାଣି ଜମା ହୋଇ ରହିଛି। ଫଳରେ ସ୍ଥାନୀୟ ଲୋକେ ଯିବା ଆସିବା କରିବାକୁ ହନ୍ତସନ୍ତ ହେଉଛନ୍ତି। ଅଦିନିଆ ବର୍ଷାରେ ଡ୍ରେନ୍ ଫୁଲ ହୋଇ ରାସ୍ତା ଉପର ଦେଇ ଡ୍ରେନ୍ ପାଣି ପ୍ରବାହିତ ହେଉଛି। ସେପଟେ ବର୍ଷା ଋତୁ ଆସୁଥିବାରୁ ଆଗକୁ ସ୍ଥିତି କଣ ହେବ ସେ ନେଇ ସ୍ଥାନୀୟ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ଜୟପୁର ପୌର ପରିଷଦ ପକ୍ଷରୁ ଟାଉନ ପ୍ଲାନିଂ ଏବଂ ଡ୍ରେନ୍ର ସଠିକ ଭାବରେ କାର୍ଯ୍ୟ ହୋଇନଥିବା ହେତୁ ଏଭଳି ଛୋଟିଆ ବର୍ଷାରେ ମଧ୍ୟ ସହରରେ ବଡ଼ ବନ୍ୟା ଭଳି ପରିସ୍ଥିତି ଉପୁଜିଛି। ତେବେ ଦେଖିବାକୁ ବାକି ରହିଲା, ଜୟପୁର ପୌର ପରିଷଦ ଏ ସମସ୍ୟାର ସମାଧାନ କରୁଛି ନା ନାହିଁ। ସହରରେ ବନ୍ୟାର ଭ୍ରମ, ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ନାଳ ନର୍ଦ୍ଦମାର ମଇଳା ପାଣି ସବୁ ରାସ୍ତା ଉପରେ ଜମା ହୋଇ ରହିଛି। ଅସରାଏ ବର୍ଷାରେ ଏ ହେଉଛି ଜୟପୁର ସହରର ବିକଳ ଚିତ୍ର। ଜେଇଏଲସି ସାମ୍ନାରେ ଥିବା ନୂତନ ବସ୍ ଟର୍ମିନାଲ ପାର୍ଶ୍ୱ ଦେଇ ଯାଇଥିବା ରାସ୍ତାରେ ଆଣ୍ଠୁଏ ଉଚ୍ଚର ଡ୍ରେନ୍ ପାଣି ଜମା ହୋଇ ରହିଛି। ଫଳରେ ସ୍ଥାନୀୟ ଲୋକେ ଯିବା ଆସିବା କରିବାକୁ ହନ୍ତସନ୍ତ ହେଉଛନ୍ତି। ଅଦିନିଆ ବର୍ଷାରେ ଡ୍ରେନ୍ ଫୁଲ ହୋଇ ରାସ୍ତା ଉପର ଦେଇ ଡ୍ରେନ୍ ପାଣି ପ୍ରବାହିତ ହେଉଛି। ସେପଟେ ବର୍ଷା ଋତୁ ଆସୁଥିବାରୁ ଆଗକୁ ସ୍ଥିତି କଣ ହେବ ସେ ନେଇ ସ୍ଥାନୀୟ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ଜୟପୁର ପୌର ପରିଷଦ ପକ୍ଷରୁ ଟାଉନ ପ୍ଲାନିଂ ଏବଂ ଡ୍ରେନ୍ର ସଠିକ ଭାବରେ କାର୍ଯ୍ୟ ହୋଇନଥିବା ହେତୁ ଏଭଳି ଛୋଟିଆ ବର୍ଷାରେ ମଧ୍ୟ ସହରରେ ବଡ଼ ବନ୍ୟା ଭଳି ପରିସ୍ଥିତି ଉପୁଜିଛି। ତେବେ ଦେଖିବାକୁ ବାକି ରହିଲା, ଜୟପୁର ପୌର ପରିଷଦ ଏ ସମସ୍ୟାର ସମାଧାନ କରୁଛି ନା ନାହିଁ। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।